Hello, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଆଉ ଏଇ ଭିଡ଼ିଓଟା ଲାଷ୍ଟ ଭିଡ଼ିଓରୁ କଣ୍ଟିନ୍ୟୁ ହେଉଛି। ଆଉ ଲାଷ୍ଟ ଭିଡ଼ିଓ ଯଦି ନ ଦେଖିଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେ ଜାଗା ଉପରେ ଚେକ୍ କରନ୍ତୁ। ଆଉ ସେ ଜାଗା ଉପରେ ରାମଝୁଲା, ଋଷିକେଶରେ ଗଙ୍ଗାର ସେପଟ ଘାଟରୁ ଏପଟ ଘାଟକୁ ଆସିବାର ବୋଟ୍ର ପୁରା ଭିଡ଼ିଓ ଡିଟେଲ୍ସ ପୁରା ଅଛି ପ୍ରାଇସ୍ ସହିତ। ମୁଁ ଏବେ କଣ୍ଟିନ୍ୟୁ ଯାଉଛି, ଯେଉଁଟାକି ଋଷିକେଶରୁ ଦେବପ୍ରୟାଗ ଆଡ଼କୁ, ଯେଉଁଟାକି 60 to 65 kilometer। ଆଉ ଉପରେ ଆପଣଙ୍କୁ ପାର୍କିଂରେ ଗାଡ଼ି ଥୋଇବାକୁ ପଡ଼ିବ। ତାପରେ ତଳକୁ ଏମିତି ଚାଲି ଚାଲି କିଛି ବାଟ ଯିବାକୁ ପଡ଼ିବ, ମାନେ ହାଫ୍ କିଲୋମିଟର ୟା 1 କିଲୋମିଟର ଭିତରେ ରୋଡ଼ ସାଇଡ଼୍ରେ ଦୋକାନ ବଜାର ଆପଣଙ୍କୁ ମିଳିଯିବ ଡ୍ରେସ୍ ପଟା ସହିତ। ଆପଣଙ୍କୁ ଗଙ୍ଗା ଜଳ ବି ଯଦିକା ସେ ଜାଗାରୁ ନେବାକୁ ଚାହୁଁଥିବେ, ତାହେଲେ ବି ସେ ଜାଗାରେ ଗଙ୍ଗା ଜଳ ନେବା ପାଇଁ ଆପଣଙ୍କୁ ଜେରି can ବି ମିଳିଯିବ। ଆଉ ଦେବପ୍ରୟାଗ ମୁଁ ଆପଣଙ୍କୁ କହିଦେଉଛି, ଦେବପ୍ରୟାଗ ହେଉଛି ସେଇ ପ୍ରୟାଗ ଯେଉଁଟାକି ପାଞ୍ଚ ପ୍ରୟାଗରୁ ଗୋଟେ ଫାଇନାଲ ପ୍ରୟାଗ। ଆଉ ଏଇ ଜାଗା ଉପରେ ହିଁ ଅଲକନନ୍ଦା, ଆମର ଭାଗୀରଥୀ ନଦୀ ଦୁଇ ଜଣଙ୍କର ମିଲନ ହେଇଛି। ଆଉ ସେଇ ଜାଗାରୁ ହିଁ ଗଙ୍ଗା ମା ଆମର ହିଁ ସୃଷ୍ଟି ହେଇଛନ୍ତି। ଆଉ ସେଇ ଜାଗାରୁ ହିଁ ଗଙ୍ଗା ମା ଆଗକୁ ବଢ଼ିଛି। ଏ ଜାଗାରେ ଖାଇବା ପାଇଁ ଆପଣଙ୍କର ଗାମୁଛା ପତ୍ର, ଯେଉଁମାନେ ଗାଧେଇବେ ଯଦି କିଏ ଯଦି ସ୍ନାନ କରିବାକୁ ଚାହିଁ, ଏଭ୍ରିଥିଙ୍ଗ ଆପଣଙ୍କୁ ମିଳିଯିବ। ଆଉ ମୁଁ ବି ଗୋଟେ ଜେରିକ୍ୟାନ୍ ବି ନେଇଗଲି, ଯେଉଁଟାକି 30 ଟଙ୍କା ମାତ୍ର ହିଁ ତାର ପ୍ରାଇସ୍ ଥିଲା। ଆଉ ମୁଁ ସେଥିରେ ଗଙ୍ଗା ଜଳ ଅବଭିୟସଲି ଭରିକି ଘର ପାଇଁ ହିଁ ନେଇକି ଆସିଲି। ଆପଣମାନେ ବି କେବେ ବି ଯାଉଛନ୍ତି, ସେ ଜାଗାରୁ ବି ନେଇକି ଆସିପାରିବେ। ଅବଭିୟସଲି ବହୁତ ପବିତ୍ର ଜାଗା ସେଇଟା, କାହିଁକିନା ଆମର ପାଞ୍ଚଟା ପ୍ରୟାଗ ଭିତରୁ ଗୋଟେ ପ୍ରୟାଗ। ଆଉ ସେଇ ଜାଗା ଉପରୁ ହିଁ ଆମର ଗଙ୍ଗା ସୃଷ୍ଟି ହେଇଛି। ଏମିତି କିଛି ଗୋଟେ ପୋଲ ଆପଣଙ୍କୁ କ୍ରସ୍ କରିକି ହିଁ ସେପଟକୁ ଯିବାକୁ ପଡ଼େ। ଆପଣ ଦେଖିପାରୁଥିବେ ଭ୍ୟୁ କେଉଁ ଟାଇପ୍ର ପୋଲ ଉପରୁ ଦେଖାଯାଉଛି, ନେକ୍ସଟ ଲେବୁଲ୍। ମାନେ ସେପଟ ନଦୀର କଲର୍ ଅଲଗା, ଏପଟ ନଦୀର କଲର୍ ଅଲଗା। ଆଉ ତା ଉପରେ ଗୋଟେ ଝୁଲା ପୋଲ, ୱାଓ, ଲିଟରାଲି ବ୍ୟୁଟିଫୁଲ୍। ଆଉ ତା ସାଙ୍ଗକୁ ଏ ଯେଉଁ ଥଣ୍ଡା ଥଣ୍ଡା ହାୱା ଚାଲିଥିଲା, ୱାଓ ୟାର, ମସ୍ତ ଲାଗୁଥିଲା, ସିରିୟସଲି ମସ୍ତ ଲାଗୁଥିଲା। ଆପଣ ତ ଋଷିକେଶ, ଆପଣ ଯଦି କେଦାରନାଥ ବି ଯାତ୍ରା କରୁଛନ୍ତି, ଡେଫିନେଟଲି ଇଏ ପାଞ୍ଚଟା ପ୍ରୟାଗ ଆପଣ କ୍ରସ୍ କରିକି ଯିବେ ଆଉ ଏ ଜାଗା ଉପରେ ହିଁ ରହିବେ। ସଙ୍ଗମ ଘାଟ ଦେବପ୍ରୟାଗ welcome କରୁଛି ଆପଣଙ୍କୁ। ଚାଲନ୍ତୁ ଭିତରକୁ ଯିବା। ଇଏ ଭାଗୀରଥୀ, ଏପଟେ ଅଲକନନ୍ଦା, ଦିଟାକ ମିଶିକି ହେଇଛନ୍ତି ଆମର ଗଙ୍ଗା ମା। ଦର୍ଶନ କଲେ ସାଙ୍ଗମାନେ, କେମିତି ଲାଗିଲା? ନିଶ୍ଚୟ ରୂପରେ ଭଲ ଲାଗିଥିବ। ଏଇଠୁ ହିଁ ଗଙ୍ଗା ମାଙ୍କର ଜନ୍ମ ହେଇଛି। ଆଉ ବହୁତ ଷ୍ଟୋରି ଅଛି ୟା ଉପରେ, ଗୁଗୁଲରେ ପଢ଼ିପାରିବେ। ତାପରେ ଏଠୁ ଏବେ ବାହାରିବା। ବାହାରିବା କେଉଁଠିକି ନା ଆମ ସେଇ ରୁମ୍ ଆଡ଼କୁ। ସେପଟେ କ'ଣ ଭ୍ୟୁ ଅଛି ଟିକେ ଦେଖେଇ ଦିଅ ତମମାନଙ୍କୁ, ଭଲ ଲାଗିବ। ଏ ଜାଗାରୁ ଏବେ ଯିବା, ପାଖରେ କେଉଁଠି ଗୋଟେ ଦେଖିକି ଗଙ୍ଗା କୂଳ ଟିକେ ବସିବା। ଗଙ୍ଗା ତ ନୁହଁ, ଭାଗୀରଥୀ କୂଳରେ। ଶାନ୍ତି, ଜୀବନରେ ଶାନ୍ତି ଦରକାର। शांति, शांति चाहिए हमको। वो वाली शांति नहीं, ये वाला शांति। ଏଠି ଆଉ ଗୋଟେ ମାନେ ବହୁତ ବଡ଼ ଏ ଯୋଉ କ'ଣ ପ୍ରୟାଗରାଜ ମୁଁ କହୁଛି, ଦେବପ୍ରୟାଗ ମନ୍ଦିର ଗୋଟେ ଅଛି ବି, ସେଠି ବି ଆପଣ ଭୋଗ ବି କରିପାରିବେ। ऊपर कौन सा मंदिर है मालूम?
मंदिर है लेकिन पता नहीं।
दादा, ऊपर कौन सा मंदिर है?
भगवान राम का मंदिर।
भगवान राम का।
जगन्नाथ टेम्पल।
जगन्नाथ टेम्पल।
रघुनाथ, रघुनाथ।
रघुनाथ, अच्छा, ରଘୁନାଥ ମନ୍ଦିର ଅଛି ଉପରେ। ଯଦି କାହାକୁ ଯଦି ଯିବାର ଅଛି ବି, ଯାଇକି ଦର୍ଶନ କରିପାରିବ। नहीं नहीं नहीं, मेरे लिए नहीं, रहने दो। मीठा हो गया मुंह पूरा। उस टाइम पी के गया ना। जी।
ଇଏ ହେଉଛି ଉପରୁ କିଛି ସଙ୍ଗମର ଦୃଶ୍ୟ, ଯେଉଁଟାକି ଆପଣଙ୍କୁ ନେକ୍ସଟ ଲେବୁଲ୍ ଲାଗିବ। ତାପରେ ଟାଇମ୍ ଆସିଲା ଏ ଦେବପ୍ରୟାଗକୁ ବାଏ ବାଏ କରିବା ପାଇଁ। ଆଉ ମୁଁ ବାଏ ବାଏ କରି ବାହାରିଲି ଋଷିକେଶ ଆଡ଼କୁ। ଆଉ ରୋଡ଼ଟା ସିରିୟସଲି ସାଙ୍ଗମାନେ, କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲାଗୁଥିଲା। ନେଚର, ତା ସାଙ୍ଗକୁ ହାଲକା ହାଲକା ବାଦଲ ଆକାଶରେ, ଆଉ ବର୍ଷା ବି ଟିକେ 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 ପଡ଼ୁଥିଲା, ସେଥିପାଇଁ ଆହୁରି ବି ସୁନ୍ଦର ଲାଗୁଥିଲା। ୟାର, life is beautiful, nature is beautiful, definitely you should be enjoy it. ୟାର, କ'ଣ ମୁଁ ସେ ଭ୍ୟୁ ଦେଖିଲି, ବ୍ୟୁଟିଫୁଲ୍।
ଲଞ୍ଚ ପାଇଁ ଗୋଟେ ଜାଗାରେ ଅଟକିଛି। ଆଉ
ଗୋଟେ ମସ୍ତ ଜିନିଷ ଦେଖେଇବି, କେତେ ପ୍ୟାରା ଲାଗୁଛି। ବର୍ଷା ଷ୍ଟାର୍ଟ ହେଇଯାଇଛି ଆକ୍ଚୁଆଲି, ଦେଖାଉଛି ଦେଖ। ଇଏ ଭ୍ୟୁ ଦେଖ, ସାଲା ଖତରନାକ ପୁରା। ବର୍ଷା ଷ୍ଟାର୍ଟ। ଆଉ ଏଇଟା ହଉଛି ରେଷ୍ଟୁରାଣ୍ଟ ଯୋଉଠି ଖାଇବୁ, ଭେଜ ଥାଲି ମଗେଇଛୁ। ଆଉ ବାହାରେ ବର୍ଷା ଯେ ଜବରଦସ୍ତ ଷ୍ଟାର୍ଟ ହେଇଯାଇଛି। ଇଏ ଆସିଗଲା ଲଞ୍ଚ, ରୁଟି, ଚାଉଳ, ସବଜି, ଆଲୁ ସବଜି, ଡାଲ ଫ୍ରାଏ, କଡ଼ି, ପିଆଜ, ଆଚାର। ଖାଇକି ଫଟାଫଟ ବାହାରିବା ରୁମ୍ ଆଡ଼କୁ। ବର୍ଷା ହେଉଛି, ବର୍ଷା ଏବେ ଟିକେ କମିଯାଇଛି। ଖାଇଦେଇକି ବାହାରି ଯିବା ଆଉ। ଓଡ଼ିଆରେ ଗୋଟେ ବହୁତ ସୁନ୍ଦର କବିତା ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେତେ ଦେଖୁଥିଲେ ମୁଁ ଆଉ ନେକ୍ସଟ କେବେ ଦେଖିପାରିବି କି ନାହିଁ ମୁଁ ବି ଜାଣିନାହିଁ, କାହିଁକିନା ଆଜି ଅଛି ତ କାଲି ନାହିଁ, ଲାଇଫ୍ ଏଇ ଟାଇପ୍ର। କିନ୍ତୁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ସେ ଭ୍ୟୁକୁ ଟୋଟାଲି ରୂପରେ ଏନ୍ଜୟ କରିବାକୁ ଚାହୁଁଥିଲି। ଦେବଭୂମି ହେଉଛି ଉତ୍ତରାଖଣ୍ଡ, ମାନେ ଭଗବାନଙ୍କର ଜନ୍ମସ୍ଥାନ, ଭଗବାନଙ୍କର ଭୂମି। ତା ସାଙ୍ଗକୁ ଇଏ ସୁନ୍ଦର ନଦୀ, ଇଏ ସୁନ୍ଦର ପାହାଡ଼, ଇଏ ସୁନ୍ଦର ଗଛ, ଇଏ ସୁନ୍ଦର ରାସ୍ତା, ୟାର ବହୁତ ସୁନ୍ଦର। ଲାଇଫରେ ମୁଁ ଏତେ ବ୍ୟୁଟିଫୁଲ୍ ରୋଡ଼, ଏତେ ବ୍ୟୁଟିଫୁଲ୍ ନେଚର୍ କେବେ ବି ଦେଖିନଥିଲି। ଆଉ ଏ ଜାଗା ଉପରେ ନେଚର୍ କ୍ୟାମ୍ପ ବି ଅଛି। କେହି ବି ଯଦି ରହିବାକୁ ବି ଚାହୁଁଛ ଯାଇକି ନଦୀ କୂଳରେ, ଡେଫିନେଟଲି ଆପଣମାନେ ରହିପାରିବେ। ରୁମ୍ରେ ଆସି ପହଞ୍ଚି ଯାଇଛି ଆଉ ବହୁତ ଭଲ ଲାଗିଲା। ରାଇଡ଼ଟା ମସ୍ତ ଥିଲା ୟାର, ମାନେ ଆଉ ତାପରେ ସେ ଯେଉଁ ପ୍ଲେସ୍ ପୁରା ୱର୍ଥ ଇଟ୍ ଥିଲା, ଦେଖିବ ବହୁତ ଭଲ ଲାଗିବ। ସେକେଣ୍ଡ ଜିନିଷ ହେଉଛି ବର୍ଷା ତ ଚାଲିଛି କଣ୍ଟିନ୍ୟୁ, ଟିକେ ଅଧେ ଟିକେ ଅଧେ ଚାଲିଛି। ଏବେ ରୁମ୍ରେ ଆସି ପହଞ୍ଚିଲି, ଡ୍ରେସ୍ ପଟା ବି ଟିକେ ଟିକେ ଓଦା ହେଇଯାଇଛି। ତାକୁ ଚେଞ୍ଜ ଚାଞ୍ଜ କରିକି ଦେଖିବା। ସକାଳେ ତ ରାମଝୁଲା ଯାଇଥିଲି, ଇଭିନିଂରେ ଦେଖିବା ଲକ୍ଷ୍ମଣ ଝୁଲା ଯିବା, ଟିକେ ବୁଲାବୁଲି କରିବା। ରାତି ଟାଇମ୍ରେ ଲାଇଟିଂ ଫାଇଟିଂ ହୁଏ, ଭଲ ଲାଗିବ। ତାପରେ ଦେଖିବା କୁଆଡ଼େ କ'ଣ ଯାଉଛି, ଯାହା ବି ପ୍ଲାନ୍ ହେବ ଅପଡ଼େଟ୍ ଦେଇତେ ରହି ଦେବି। ଆଉ ସେକେଣ୍ଡ ଜିନିଷ ହେଉଛି, ଯଦି ଭିଡ଼ିଓ ଦେଖୁଛ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କରିଦିଅ ଯଦି ଭଲ ଲାଗୁଛି। ଆଉ ଆଶା କରୁଛି ନିଶ୍ଚିତ ଭଲ ତ ଲାଗୁଥିବ। ଠିକ୍ ଅଛି, ମୁଁ ଟିକେ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି କୁଆଡ଼େ କ'ଣ ବାହାରିବି କହୁଛି। ଓକେ, ଏବେ ଫ୍ରେଶ୍ ହେଇ ଆସିଗଲି। ଦେଖିବା କିଛି ଗୋଟେ ପ୍ଲାନ୍ ଗୋଟେ କରିବା, କୁଆଡ଼େ ଗୋଟେ ଯିବା ବୁଲାବୁଲି କରିବାକୁ। ଆଉ ଛାତ ଉପରକୁ ଟିକେ ଆସିଛି, କରେଣ୍ଟ ନାହିଁ, ମୋବାଇଲର ବି ଚାର୍ଜ ବି ନାହିଁ, ସେଇଥିପାଇଁ ଟିକେ ଗଡ଼ବଡ଼। ଭିଉ ଦେଖ, ସନ୍ଧ୍ୟାବେଳର ଭିଉ ମସ୍ତ ପୁରା। ବର୍ଷା ହେଇକି ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ। ତା ସାଙ୍ଗକୁ ଗଙ୍ଗାରେ ବି ପାଣି ଟିକେ ବି ଅଧିକ ବି ଆଜି ଲାଗୁଛି। ସେଠି ଏଇ ଜାଗା ଯୋଉ ଦେଖ, ଏଇଠି ଏଇଠି। ଯାହା ବି ହଉ ଦେଖିବା, 5-10 ମିନିଟ୍ ଦେଖିବା, ଯଦି କରେଣ୍ଟ ଆସିଲା ଟିକେ ଚାର୍ଜ ବସେଇକି ଚାର୍ଜ ଟିକେ କରିକି ହିଁ ଯିବା, ଭିଡ଼ିଓ ଫିଡ଼ିଓ ବନେଇବା। ଯାହା ବି ପ୍ଲାନ୍ ହେବ କହିବି ଆପଣଙ୍କୁ। ସେ ଗଛ ଗୁଡ଼ା କାଟି ଦେଉଛନ୍ତି ରେ, ଗଛ ଗୁଡ଼ା କାଟୁଛନ୍ତି ସେଠି। ଚାଲ ଦେଖିବା, ଯାହା ପ୍ଲାନ୍ ହେବ ଜଣେଇବି। ଆଉ କୁଆଡ଼େ ଯିବି ବୋଲି ଭାବିକି ଆସିକି ପୁଣି ସେ ଗଙ୍ଗା କୂଳରେ ପହଞ୍ଚି ଯାଇଛି। ଆରତି ଟିକେ ଦେଖିବା, ମାନେ ସେପଟେ ହେଉଛି ଆରତି। ଏଇଠି ଆରତି ଚାଲିଛି। ଗଙ୍ଗା କୂଳରେ ଆରତି ଦେଖି ସାରିଲା ପରେ ତାପରେ ବାହାରିଲି ଏକ୍ସପ୍ଲୋର କରିବା ପାଇଁ ଇଭିନିଂ ଟାଇମ୍ରେ, ଯେଉଁଟାକି ଋଷିକେଶର ମାର୍କେଟ। ସିରିୟସଲି, ଆଉ ରୋଡ଼ ସାଇଡ଼୍ରେ ତାଙ୍କର ଯେଉଁ ୱାଲ୍ ଗୁଡ଼ାକ ଅଛି, ସେ ଜାଗାରେ ପୁରା ଇଣ୍ଡିଆନ୍ କଲଚର ଆର୍ଟ, ଯେଉଁଟା ବହୁତ ଆଟ୍ରାକ୍ଟିଭ, ବହୁତ ସୁନ୍ଦର ଲାଗୁଥିଲା ସିରିୟସଲି ୟାର। ଆଉ ସେ ଜାଗା ଉପରେ ମାନେ ରାଇଡ଼୍ କରିବା ପାଇଁ, ସ୍କୁଟି ଚଲେଇବା ପାଇଁ, ମୁଁ ତ ସ୍କୁଟି ଅବଭିୟସଲି ଗୋଟେ ରେଣ୍ଟ କରିଥିଲି, ଯେଉଁଟାକି ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ। ବାଇକ୍ ହଉ କି କାର୍ ହଉ, ଆପଣ ଯଦିକା ଋଷିକେଶ ଭିତରେ ଯଦି ଡ୍ରାଇଭ୍ କରୁଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। କାହିଁକିନା ଆଧ୍ୟାତ୍ମିକ ସହିତ ଇଣ୍ଡିଆ କଲଚରକୁ ଯେଉଁଟା ମିକ୍ସ କରିକି ସେ ଯେଉଁ ଆର୍ଟ ହେଇଛି, ନେକ୍ସଟ ଲେବୁଲ୍। ଆଉ ବୁଲୁ ବୁଲୁ ପୁରା ଅନ୍ଧକାର ହେଇଗଲା, ଲିଟରେଲି ପୁରା ଅନ୍ଧକାର ହେଇଗଲା। ଅନ୍ଧକାର ହଉ ହଉ ଷ୍ଟାର୍ଟ ହେଇଗଲା ପୁଣି ବର୍ଷା। ମଝିରେ ଟିକେ ଟାଇମ୍ ବର୍ଷା କମ୍ ଥିଲା, ଯେଉଁଥିପାଇଁ ମୁଁ ସ୍କୁଟି ଧରିକି ବୁଲୁଥିଲି।
ଗୋଟେ ଛୋଟ ଦୋକାନରେ ମୁଁ ଛିଡ଼ା ହେଲି। ଆକ୍ଚୁଆଲି ମୁଁ ଖାଇବା ଆଣିବା ପାଇଁ ବାହାରକୁ ବି ଯାଇଥିଲି, ଖାଇବା ବି ନେଇକି ବି ଆସିଲି। ଆଉ ଗଙ୍ଗା କୂଳର ଆରତି ସହିତ ଖାଇବା ଧରିକି ବି ମୁଁ ପଳେଇ ଆସିବି ବୋଲି ପ୍ଲାନ୍ କରିକି ହିଁ ବାହାରକୁ ବାହାରିଥିଲି। କିନ୍ତୁ ଇଏ ଋଷିକେଶର ବର୍ଷା, କେବଳ ଋଷିକେଶ ନୁହଁ, ଉତ୍ତରାଖଣ୍ଡର ପୁରା ବର୍ଷା ଏଇଟା। ତାପରେ ହଷ୍ଟେଲକୁ ଫେରି ଆସିଲି। ଆଉ ହଷ୍ଟେଲକୁ ଆସୁ ଆସୁ ହଷ୍ଟେଲର ମାହୋଲ କିଛି ଉପରେ ଏଇ ଟାଇପ୍ର ଥିଲା। Just enjoy it, seriously beautiful.
Office आज तो यार काम ही काम किया है और कल तो काफ़ी अच्छे से कर लिया था मैंने काम।
ଖାଇ ପିଇକି ଏବେ ଆସିଗଲି। ଆଉ ଟାଇମ୍ ବର୍ତ୍ତମାନ ହେଉଛି 11:30। ଶୋଇଯିବା। ନେକ୍ସଟ କାଲି ରାଫ୍ଟିଂ ଯିବାର ପ୍ଲାନ୍ ଅଛି। ଅଲରେଡ଼ି ପେମେଣ୍ଟ ଫେମେଣ୍ଟ କରିଦେଇଛି ସକାଳ 8ଟା ବେଳେ। କେମିତି କ'ଣ ରାଫ୍ଟିଂ ହେଉଛି, କ'ଣ ହେଉଛି, ତା ଡିଟେଲ୍ସ ସବୁ ମୁଁ କାଲି ହିଁ ଆପଣଙ୍କୁ, ମାନେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଏଣ୍ଡ ଆଉ କିଛି ଏବେ ଆଉ କହିବାର ନାହିଁ। ଟିକେ ଚଢ଼ି ଯାଇଛି, ଦେଖୁଥିଲେ ତ କୋଉ ଭଳିଆ ମାହୋଲ ଥିଲା। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Thank you so much. ଆଉ ଦେବପ୍ରୟାଗ କୋଉ ଭଳିଆ ଲାଗିଲା, ପ୍ଲିଜ୍ ୟାର କମେଣ୍ଟରେ କୁହନ୍ତୁ। ପ୍ଲିଜ୍ କମେଣ୍ଟ କର, ଯେତିକି ଜଣ ବି ଦେଖୁଛ, ଦେବପ୍ରୟାଗ କୋଉ ଟାଇପ୍ର ଲାଗିଲା, ଗଙ୍ଗା ଯୋଉଠୁ ଷ୍ଟାର୍ଟ ହେଇଛି କେମିତି ମାନେ ଆକ୍ଚୁଆଲି ତମକୁ ଫିଲ୍ ହେଲା। ଯଦି ଆଉ ଭବିଷ୍ୟତରେ ଚାହୁଁଛ ଆସିବା ପାଇଁ, ଡେଫିନେଟଲି ଇଏ ପୁରା ଡିଟେଲ୍ସ ଭିଡ଼ିଓ, କେମିତି କେତେ କିଲୋମିଟର ସବୁ କିଛି। ହଁ, କେତେ କିଲୋମିଟର ମୁଁ କହିବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ସେଇଟା ଋଷିକେଶରୁ 65 କିଲୋମିଟର ଆଉ ହରିଦ୍ୱାରରୁ 65 ହେଲେ 22, 65, 87 to 70 kilometre ତୁମକୁ ପଡ଼ିଯିବ। ସ୍କୁଟି ନେଇକି ଆରାମସେ ଯାଇପାରିବ, କାହିଁକିନା ମୁଁ ନିଜେ ସ୍କୁଟି ନେଇକି ଯାଇଥିଲି। ବସ୍ ବି ଚାଲୁଛି, ବସ୍ରେ ବି ଯାଇପାରିବ। ବହୁତ ସାରା ଅପସନ୍ ଅଛି ଯିବା ପାଇଁ। କିନ୍ତୁ ଯଦିକା ବି ଏପଟକୁ ଆସୁଛ, ନିଶ୍ଚିତ ଯାଅ। ଆଉ ଯଦି କେଦାରନାଥ ଟ୍ରିପ୍ କରୁଛ, ତାହେଲେ ରାସ୍ତାରେ ଆପଣଙ୍କୁ ତ ଦେଖିବାକୁ ନିଶ୍ଚିତ ରୂପରେ ମିଳିଯିବ। ଯାଅ, ନିଶ୍ଚିତ ବହୁତ ଭଲ ଲାଗିବ। ଆଉ ଏବେ ହିଁ ଏ ଭିଡ଼ିଓକୁ ଏଣ୍ଡ କରିବା। Tata, bye bye, good night. Next ଭିଡ଼ିଓରେ ଦେଖା ହେବ।